ଖାଉଛି।
କ'ଣ କହୁଛୁ? ବରା ସିଙ୍ଗଡ଼ା କହୁଛୁ?
ବରା ସିଙ୍ଗଡ଼ା।
ବରା ଘୁଗୁନି। କ'ଣ କହୁଛୁ? ଚନ୍ଦନ କାଟିଛି ନା ଗରମ ଅଛି କି ବାବା? କ'ଣ ଖାଉଛୁ?
ବରା।
ବରା ସିଙ୍ଗଡ଼ା ନୁହଁ, ବରା ଘୁଗୁନି ଖାଉଛୁ।
ବରା ତରକାରୀ।
ବରା ତରକାରୀ।
କେତେବେଳେ ବରା କଲା?
Side side. Hi friend, good evening ସମସ୍ତଙ୍କୁ। ମୋ ପୁଅର ମାନେ ପ୍ରକୃତ ତାର ହେଉଛି, ପ୍ରକୃତ ରୂପ ତାର ଦେଖ ନା। ବରା କର, ଘୁଗୁନି କର, ଖାଇବି, ଭୋକ ହେଲା, ଭୋକ ହେଲା, ଭୋକ ହେଲା। ବରା ଘୁଗୁନି ଖାଇବା ଚାଲିଛି। ମୁଁ କହିଲିନି, ମୁଁ କହିଲିନି। ଆଉ ଜଣେ ପଳେଇ ଆସିଲା ଖାଇବା ପାଇଁ।
ମତେ ଡାକୁନ, ମୁଁ କବାଟ ଦେଇକି ପଢୁଛି।
ତାକୁ ଆମେ କହିନୁ, ସେ ବସି ପଢ଼ୁଥିଲା ଜିନୁ ପାଣିରେ ତାକୁ ଦେବୁନି। ତାକୁ ଆମେ କହିନୁ। ଆଜି ବର୍ଷା ପାଗକୁ ଆଜି ଇଚ୍ଛା ହେଲା କ'ଣ ଖାଇବା ପାଇଁ? ଏପଟକୁ ଲାଇଟ୍ ପଡ଼ୁଛି।
ବାବା, ବରା, ବରା, ଡାଲି।
ମଟର ତରକାରୀ।
ମଟର ତରକାରୀ।
ଆଜି ବର୍ଷାରେ ବହୁତ ଇଚ୍ଛା ହେଲା। କେମିତି ହେଇଛି ବାବା?
ତରକାରୀ କାହାର?
ବଢ଼ିଆ ହେଇଛି।
ସେ ଅଧିକ
ଲାଇକ୍ କରିବା, ସେୟାର କରିବା,
ଅଧିକ।
ବେଲକୁ ଦବାଇବେ, ଆମେ ପ୍ରତିଆଡ଼େ ଆଉ ଆସିବ, ତାପରେ ବଟନ୍ ଦବାଇବ, ତାପରେ ସେ ଆସିବନି।
ଖା, ଖାଇଦେଲା, ତାର କହିବା କଥା କହିଦେଲା ଆଉ ତା କର୍ତ୍ତବ୍ୟ ସେ ପାଳନ କରିଦେଲା। ଭଲ ହେଇଛି? କେମିତି ହେଇଛି? ମୋତେ ଲଗେଇଲାଣି କେତେବେଳୁ, 7ଟାରୁ ମୋତେ ଲଗେଇଲାଣି, ବରା ତରକାରୀ କର କର କର। ମୁଁ କହିଲି ହଉ। କିଏ? ସନ୍ଧ୍ୟା ଦିଆହେଲା, ସିଏ ଚନ୍ଦନ କାଟିଛି। 2 ଦିନ ହେଲେ ଯାଉଛି।
ମୁଁ ଖୋଳାଇଲି, ମୁଁ ପକେଇଲି, ମୁଁ ଯା ପାଣି ଆଣିଲି, ତାକୁ ପାଣି ଏମିତି କଲି, ତାପରେ ମୁଣ୍ଡ
2 ଦିନ ହେଲେ ଚନ୍ଦନ ଇଏ କରୁଛି ଆଉ।
ମୁଣ୍ଡରେ ତାକୁ କଲି।
ହଉ, ପଢ଼ାପଢ଼ ଫିନିଶ୍ କର।
ଠିକ୍ ଅଛି।
ଭଲ ହେଇଛି କି?
ଫିନିଶ୍ କଲେ ପାଠ ପଢ଼ିବ।
ପାଠ ପଢ଼ା ହେବ ନା? Very good. ଆଜି ହେବ କ'ଣ ଡିନରରେ? ବରା ତରକାରୀ ଖାଇବ? ସାରେ, ସାର୍ଙ୍କୁ ଟିକେ ଆପଣମାନେ ଦେଖନ୍ତୁ। ସାର୍, ହାଏ କର।
ହାଇ କଲା ବର।
ହାଇ କଲି।
ବର, ତମେ ଯେମିତି ମାଛ ଭଳିଆ କହିଥିଲା।
ସାର୍ ବାହାରିଲେ କ୍ଷୀର ପାଇଁ, କ୍ଷୀର ଆଣିବେ ଆଉ କ'ଣ ସବଜି ଆଣିବେ। ଆଜି ଆମର ଡିନରରେ କ'ଣ? ବରା ତରକାରୀ, ଛିଞ୍ଚଡ଼ା ଅଛି।
ବରା ତରକାରୀ।
ଆଉ ରୁଟି ଖାଇବ? ରୁଟି ହେବ। ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ମୁଁ ପରେ କଥା ହେଉଛି। ହାଇ ଫ୍ରେଣ୍ଡ, ବରା ଆଉ ମଟର ତରକାରୀ ହେଇଥିଲା, ଖାଇଲେ। ଝିଅ ସାଙ୍ଗରେ ବସି ପଢ଼ୁଛି। ହଜବେଣ୍ଡ ଯାଇଛନ୍ତି କ୍ଷୀର ପାଇଁ। ଦେଖନ୍ତୁ, ମାନେ ବର୍ଷା ହେଇକିରି କିଛି ଭଲ ଲାଗୁନି, କିଛି ଭଲ ଲାଗୁନି ନା କିଛି ଗୋଟେ କ'ଣ ମାନେ ଏନର୍ଜି କିଛି ଆସୁନି କାମ କରିବା ପାଇଁ, ଏନର୍ଜି ଆସୁନି ନା ମୁହଁରେ ଲଗେଇବା ପାଇଁ କିଛି। ମାନେ ମୋ ଫେସ୍ଟା ଦେଖନ୍ତୁ, ଡ୍ରାଏ ଦେଖାଯାଉଛି, ମୁଁ କିଛି ଲଗେଇନି, ଭଲ ଲାଗୁନି। ଆଉ ଏବେ କରିଛି ମଟର ତରକାରୀ ଆଉ ଲଞ୍ଚରେ ମୁଁ କରିଥିଲି ଛିଞ୍ଚଡ଼ାଟା ଅଛି, ଏ ଛିଞ୍ଚଡ଼ାଟା ଅଛି। ଆଉ ହଜବେଣ୍ଡ କହିଲେ ଯେ ମୁଁ ସେ ତ ଖାଇବାକୁ ବରା ମଟର ତରକାରୀ ବିଲକୁଲ ଖାଆନ୍ତିନି, ଭଲ ପାଆନ୍ତିନି ନା ଖାଇବାକୁ। ମୁଁ ସେଥିପାଇଁ ଛିଞ୍ଚଡ଼ାଟା ତାଙ୍କ ପାଇଁ ରଖିଛି। ଆଉ ସେ ଯଦି ଖାଇବେ ତ ଭଲ କଥା, ଆଉ ଯଦି ନ ଖାଇବେ ଛିଞ୍ଚଡ଼ା ରୁଟି ଖାଇବେ। ତଥାପି ରଖିଛି ମୁଁ, ମାନେ ଅଳ୍ପ କିଛି ଛୁଆମାନଙ୍କ ପାଇଁ ଛାଣିଥିଲି। ଥଣ୍ଡା ହେଇଗଲେ ସେ ଜିନିଷ ବି ଭଲ ଲାଗେନି ନା, ତେଣୁ ମୁଁ ଏ ଛୁଆମାନଙ୍କ ପାଇଁ ଛାଣିକିରି ଆଉ କିଛି ଅଳ୍ପ କିଛି ରଖିଛି। ଯଦି ସେ କହିବେ ତାହେଲେ ମୁଁ ତାଙ୍କ ପାଇଁ ଆଉ ଟିକେ ଛାଣିଦେବି, ଖାଇବେ। ଏବେ ବର୍ତ୍ତନ ସବୁ ଗଦା ହେଇଥିଲା, ସନ୍ଧ୍ୟାବେଳର ସବୁ ବର୍ତ୍ତନ ଗଦା ହେଇଥିଲା, ତାକୁ ସବୁ ଧୁଆଧୁଇ କରି ଏବେ ଛୁଆମାନଙ୍କୁ ସବୁ ଖାଇଥିଲେ ତାକୁ ସବୁ ବର୍ତ୍ତନ କ୍ଲିନ୍ କରିକିରି ମୁଁ ଏବେ ଆସୁଛି। ପାଠପଢ଼ା ପାଖରେ ତାର ବସିଛି, ସେ ଏବେ ଗଲାଣି ଟଏଲେଟ୍। ତାର ପାଠ ଦିଆହେଇଛି, ପାଠ କିଛି କରେଇବି। ଆଉ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି, ଗୋଟେ ମିନିଟ୍। ବରା ମୁଁ କରିଥିଲି, ବାସ୍ ଏତିକି ଅଛି। ଆଉ ତରକାରୀଟା ଦେଖେଇ ଦେଉଛି, ତରକାରୀ ଅଛି। ଆଉ ଛିଞ୍ଚଡ଼ାଟା ମୁଁ କରିଥିଲି ଅଛି। ଆଉ ମୁଁ ହଜବେଣ୍ଡକୁ ପଚାରିବି କ'ଣ ଖାଇବେ, ସେ କହିଲେ ତାଙ୍କୁ ତ ଭଲ ଲାଗେନି ନା, ତ ସେ କାହିଁକି ଭଲ ପାଆନ୍ତିନି। ଆଉ ପଚାରିବି, ଯଦି କହିବେ ତ ତାହେଲେ ମୁଁ ଆଉ କ'ଣ କରିବି। ସବଜି କିଛି ନଥିଲା, ଆଉ ଗଲେ ସବଜି ପାଇଁକା। ବର୍ଷାଟା ପକାଉଛି ବୋଲି ମୋତେ କହୁଥିଲେ, ମୁଁ ମନା କଲି। ମୋତେ ଭଲ ଲାଗୁନି ଯିବା ପାଇଁ ପାଗରେ, ଥଣ୍ଡା ଟିକେ ବି ରହୁଛି, ଆଉ ସେଥିପାଇଁ ମୁଁ ବି ଗଲିନି। ମୁଁ କହିଲି ନାଇଁ ନାଇଁ, ତମେ ଯାଇ ନେଇ ଆସ, କ୍ଷୀରଟା ଆଣିବେ, ସବଜି କିଛି ଆଣିବେ। କାଲି କ'ଣ ତ କହୁଛନ୍ତି ଗାଁକୁ ଯିବେ ବୋଲିକା, କାମ ଅଛି, ଆଉ ଘର ଆଡ଼େ ବୁଲିକି ଆସିବା ବୋଲିକା। କ'ଣ କରୁଛନ୍ତି କ'ଣ ସିଏ ବି କ'ଣ କରିବେ, ବର୍ଷା ତ ହେଉଛି। ଆଜି ଯାଇଥାନ୍ତେ, କାଲି ଆସିଥାନ୍ତେ। ଏ ଆଜି ବର୍ଷା ଏମିତି ହେଲା ଯେ ବାହାରି ପାଇଲେନି। ଗାଁରେ ବି ମୁଁ ଫୋନ୍ କରିଥିଲି ଯେ ଗାଁରେ ବି ପ୍ରବଳ ବର୍ଷା। ଆଉ ଦେଖାଯାଉ କାଲି ଯଦି ବି ମାନେ ଶୁଖା ପାଗ ଦେବ, ମାନେ ଖରା ହେବ, ତାହେଲେ ଘରକୁ ଯିବେ। ଗୁରୁବାର ଦିନ ହିଁ ଆସିବେ କି କ'ଣ କରିବେ, ଏମିତି ଅଛନ୍ତି। ଗାଁରୁ ବି ଆମର ଆସିବାର ଥିଲେ, ଇଏ ବର୍ଷା ପାଗ ନେଇକିରି ସିଏ ବି ରହିଲେ, ଆଉ ଆସିନାହାନ୍ତି। କ'ଣ ଏ ବର୍ଷା ତ ଯେମିତି ଚାରିଆଡ଼େ ମାନେ ସମୁଦ୍ରମୟ କରିସାରିଲାଣି। ଆଉ ଭୁବନେଶ୍ୱରଟା ତ ବହୁତ ଇଏ ହେଇଗଲାଣି। ଇଏଟା ହେଉଛି ନୟାପଲ୍ଲୀ ଇସ୍କନ ମନ୍ଦିର ପାଖଟା, ଆଉ ବାକି ହେଉଛି ଆଉ ଗୋଟେ ଜାଗା କ'ଣ ସେଇଟା ତ ମୋର ଆଉ ଠିକ୍ସେ ମୋ ମନ ନାହିଁ, ମୁଁ ନ୍ୟୁଜ୍ ଦେଖିଥିଲି। ନା ଏଇଟା ହେଉଛି ମୋର ଆଉ ମନ ନାହିଁ କେଉଁ ଜାଗା, କିନ୍ତୁ ଇସ୍କନଟା ଆମର ଏଇ ପାଖାପାଖି ଇସ୍କନଟା ବହୁତ ବୁଡ଼ିକିରି ରହୁଛି, ବୁଡ଼ିକିରି ପୁରା ଅଛି ରୋଡ଼ଟା, ଡ୍ରେନ୍ ପାଣି, ବର୍ଷା ପାଣି ସବୁ ଜାମ୍ ପୁରା। ଏଠି ଏମିତି ବର୍ଷା ହିଁ ଲଘୁଚାପ, ଫେର 17 ତାରିଖ ଯା ଲଘୁଚାପ ଅଛି ବୋଲିକିରି କହୁଛନ୍ତି, ନ୍ୟୁଜ୍ରେ ବି ଦେଉଛି। କ'ଣ ହେଉଛି କେଜାଣି, ଦେଖାଯାଉ। ହଜବେଣ୍ଡ ଆସନ୍ତୁ, କ'ଣ ପରିବାପତ୍ର ନେଇକିରି ଆସୁଛନ୍ତି, କ'ଣ କରୁଛନ୍ତି। ସେ ବି ଭଲ ପରିବା କିଣି ପାରନ୍ତିନି, ସେଥିପାଇଁ ମୋତେ କହୁଥିଲେ ଆସ ଟିକେ। ମୁଁ ସେଇଠୁ ମୁଁ ବି ମନା କଲି, ମୁଁ ନାହିଁ, ଏ ପାଗଟା ନେଇକିରି ମୁଁ ବି ରାଜି ହେଲିନି ଯିବା ପାଇଁ। ଏଇଠି ଭିଡ଼ିଓ ଟିକେ ରଖୁଛି, ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। Bye bye. ବରା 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 ଛାଣିବା ଷ୍ଟାର୍ଟ ହେଇଗଲା, ଖାଇବେ। ବରା ଟିକେ ହବ। ଆଜି ଲଞ୍ଚରେ କ'ଣ? ବରା, ମଟର ତରକାରୀ, ଜିଲାପି। ସରି, ଲଞ୍ଚ କହୁଛି ଡିନର। ଲଞ୍ଚର ତରକାରୀଟା ଅଛି, ଖାଇଦେବ। ଏ
ମୁଁ ଖାଇବି। ମୋ ପାଇଁ ବରା ଦୁଇଟା ଛାଣିଲେ, ମୁଁ ସେ କଷା ଲଗା।
ଜିଲାପି ଖାଇଦେଇଛି।
ସେ ତାର ଜିଲାପି ଖାଇଲେ, ଜିଲାପି କିଣା ହେଇଯାଇଛି। ଯୋଡ଼େ ଖାଇଛି, ସେ କହିଲାଣି ମୁଁ ଖାଇବି ଜିଲାପି।
କ'ଣ କରୁଛୁ କି?
ଖାଇବି।
କ'ଣ ଖାଇବୁ?
ଜିଲାପି।
ମୋତେ ଦେ।
ସେତିକି ଏତିକି ବାବା ଖାଇବେ, ବାବା ଖାଇନାହାନ୍ତି।
ମୁଁ ବାବା ରଖିଲି।
ଜିଲେପି ତାର ବହୁତ ଫେଭରେଟ୍। ବରା, ବରା ହବ ଆଜି, ବରା। ବରା, ଘୁଗୁନି। ଚାଲନ୍ତୁ, ଖାଇଲା ବେଳେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଖାଇବା ଷ୍ଟାର୍ଟ ନୁହଁ ଆଦି ଆସି। ଆମର ମା ପୁଅଙ୍କର ଭାତ, ତାଙ୍କର ହେଉଛି ଜିଲେପି। ଖାଇବା ଷ୍ଟାର୍ଟ। ବାବା ବସ, ସେଇଠି ବସ, ମୁଁ ଖୁଆଇଦେବି।
तेरा असली बेटा कौन है? बोल, कौन है? बोल, कौन है तेरा बेटा? बोल ना, बोल ना, कौन है तेरा बेटा?
ବାବା। ଜହ୍ନି, କଲରା, ଖାଲି କଲରା ସବୁ ମିଳିଯାଇଛି। ପୋଇ, ନଡ଼ିଆ, ଭଣ୍ଡା।
ପୁରା ଛୋଟ ଛୋଟ ଅଣ୍ଡା।
ପୁରା ଛୋଟ ଛୋଟ ଅଣ୍ଡା ଯାହା ଅଛି କହୁଥିଲା ଏସବୁ। ଭଣ୍ଡା, ପାଣି କଖାରୁ, ପୋଇ।
ଇଏ କଣ ବା?
ପାଣି କଖାରୁ ଦେ। ଆମର ଗାଁରୁ ଆସିଛି ଏସବୁ ଜିନିଷ। ଜିନୁ, ସେ ବଡ଼ଟା ଇଏ ଆଣିଲୁ, ଭଣ୍ଡା କରି କରିଦେବା। କଲରା ଟିକେ ଦବି ଯାଇଛି, ଫ୍ରିଜରେ ରଖିଥିଲେ ନା କ'ଣ, ଟିକେ ମିଳେଇ ଯାଇଛି। ସେ କଲରା ଆଉ କାକୁଡ଼ି, ଜହ୍ନି। ନେ, ଭଣ୍ଡା ରଖ, ଭଣ୍ଡା ଧୁଆ ହେବ। କଞ୍ଚା ଲଙ୍କା, ପାଣି କଖାରୁ। ଦେଖନ୍ତୁ, ପାଣି କଖାରୁ ଦେଖାଯାଉଛି। ଇଏ ଗୋଟେ ଛୋଟ ପାଣି କଖାରୁ ଦେଖାଯାଉଛି, ଗୋଟେ ଲେମ୍ବୁ ଭଳିଆ ନା। ଆଉ ଏଥିରେ ଦେଇଛନ୍ତି, ଆରେ ବାବା ରୁକୁ, ନଡ଼ିଆ ତେଲ ଘରୁ ଆସିଛି, ତେଲ ମାରିଥିଲେ ଆମର। ଏସବୁ ଆମ ଘରୁ ଆସିଛି। ଆଉ ଇଏ ସବୁ ଆମ ଶାଶୁ, ମୋ ଯା ସବୁ ଏସବୁ ଦେଇଛନ୍ତି। ଆଉ ଇଏ ହେଉଛି ମୁଗ, ଶାଶୁ ଘରୁ ଆସିଛି ପରା। ମୁଗକୁ ଦେଖି ନାକ ଟେକି ଯାଉଛି ତ। ଆଉ ଇଏ ଆମ ବୋଉ ଦେଇଛନ୍ତି ପିଠା। ଆଜି ଖୋଲିଲୁ।
ପିଠା।
ସେ ଆସିବେ ବୋଲି ବାହାରିଥିଲେ, କିନ୍ତୁ ଆସିପାରିଲେନି। ବର୍ଷାଟା କିଛି କଲାନି। ଆସିଥିଲେ ମଣ୍ଡେ ଠାରୁ, ଆସିପାରିଲେନି ସୋମବାର ଠାରୁ। ପିଠା ଏଇଟା ହେଉଛି କ'ଣ କି ପିଠା? ଗଦରା ପିଠା, ଏ ଯେଉଁ ଘିଅ ପିଠା ଯେଉଁ କହନ୍ତି, ଇଏ ପିଠା ଖାଲି ଚାଉଳ, ଚିନି। ଇଏ ବଢ଼ିଆ ହେଇଛି ଏ ପିଠାଟା, ଦେଖନ୍ତୁ ଦେଖି, ବହୁତ ବଢ଼ିଆ ନରମ ହେଇଛି ଏ ପିଠାଟା। ଫେଭରେଟ୍ ପିଠା ଇଏ। ଭଲ। ଆଉ ଇଏ ସବୁ ଘରୁ ଆସିଛି। ବାବା ଉଠିଲ।
ନଡ଼ିଆ ତେଲ, ମୁଗ, କଦଳୀ, ଏ ସରି, ଭଣ୍ଡା। ପୋଇ ଦେଖନ୍ତୁ, କଞ୍ଚା ଲଙ୍କା ଦେଖନ୍ତୁ। ବୋଉ ଆସିଥିଲେ, ଆସନ୍ତେଣି ସୋମବାର ଠାରୁ, ଏଇ ବର୍ଷା ଯୋଗୁଁ ଆସିଲେନି। ଆଉ କହିଛନ୍ତି ତ ଦଶହରାକୁ ଆସିବେ ବୋଲି, କ'ଣ ହେଉଛି ଦେଖାଯାଉ। ଯାଇଥିଲେ ଘରକୁ, ଘରୁ ଏବେ ଆସି ପହଞ୍ଚିଲେ। ଆଉ ଏସବୁ ଜିନିଷ ଆଣିଛନ୍ତି। ଆମ ବୋଉ ଆସିଥାନ୍ତେ, ବୋଉ ଆସିଲେନି, ମାନେ ଶାଶୁ, କାହିଁକିନା ବର୍ଷା ହେଉଛି ଆଉ ସେଥିପାଇଁ ଛୋଟ ଛୁଆଟାକୁ ଆଣିକିରି ଆସିଥାନ୍ତେ, ଝିଆରୀ ଆସିଥାନ୍ତା, ଦିଅରଙ୍କ ଝିଅ, ଆଉ ସେ ଆସିଲେନି। ଆଉ ଏସବୁ ଜିନିଷ ସବୁ ରଖିଥିଲେ ତାକୁ ଟିକେ ଦେବା ପାଇଁ, ତ ଆଣି ଦେଇନାହାନ୍ତି। ଜିନିଆକୁ ରଖ, ସେଇଟା ଆଙ୍କର, ସେ ବଡ଼ ବାପାଙ୍କ ପାଇଁ ଦେଇଛନ୍ତି, ସେ ହେଇଛି। କାଲି ଭିଡ଼ିଓଟା ଅଛି, ବାକି ଆଜି ଭିଡ଼ିଓ କିଛି କରିକିରି ଭିଡ଼ିଓଟି ପକେଇବି। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରଖୁଛି। ବାଏ ବାଏ ବାବା, ବାଏ କରିଦେବୁ।
ବାଏ।
Bye bye bye.